ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ପ୍ରିନ୍ସ। ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି ଏହି ତାରିଖରେ, ଯାହାକି ଏକ ଫାଇନାଲ୍ ଡେଟ୍ ଘୋଷଣା କରିଛନ୍ତି କିଷାନ ଭାଇଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କୁ ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି, ତାହେଲେ ଆପଣମାନେ ଶୀଘ୍ର ଯଥାଶୀଘ୍ର ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ପବ୍ଲିକ ମାନେ ଜାଣିପାରିବେ ଯେ ଆପଣଙ୍କୁ କେତେ ଇନଷ୍ଟଲମେଣ୍ଟ ମିଳିଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି କେଉଁ ତାରିଖରେ ମିଳିବ, ଯାହାକି ଏକ ଫାଇନାଲ୍ ଡେଟ୍ ଘୋଷଣା କରାଯାଇଥିଲା। ତ ଆପଣଙ୍କୁ କେବେ ମିଳିବ, ଫୁଲ୍ ଇନଫର୍ମେସନ୍ ସହିତ ମୁଁ ଆପଣଙ୍କୁ ଜଣାଇଦେବି। ତ ଆସନ୍ତୁ ଜାଣିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ସବୁକିଛି ଇନଫର୍ମେସନ୍ କ୍ଲିୟର ହେଇପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖିବେ। ତ ଦେଖନ୍ତୁ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ ଆମେ କିଷାନ ପାଇଁ କିଛି ବି ନ୍ୟୁ ନ୍ୟୁ ଅପଡେଟ୍ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ନିଶ୍ଚିତ ଭାବରେ ଧ୍ୟାନ ସେ ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି, ତ ଆପଣମାନେ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ପ୍ରଥମ ଥିଙ୍ଗ ଦେଖନ୍ତୁ, ଆପଣ ଜଣେ ଯଦି କିଷାନ ଭାଇ, ଯଦି ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି, ତାହେଲେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏକ ଫାଇନାଲ ଡେଟ୍ ଯେଉଁ ଘୋଷଣା କରାଯାଇଥିଲା, ଯାହାକି ଏଇ ମାସ ପହିଲା ଶେଷରେ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଥମ ଇନଷ୍ଟଲମେଣ୍ଟ, ଯାହାକି ମୁଁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି, ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ତ ଫାଇନାଲ ଡେଟ୍ ଆସିଛି, ତ ଏଇ ମାସ ପହିଲାରେ ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଥମ ଇନଷ୍ଟଲମେଣ୍ଟର, ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଛି, ତାହେଲେ ଆପଣମାନଙ୍କୁ ଥାର୍ଡ଼ ଇନଷ୍ଟଲମେଣ୍ଟ ମିଳିଯିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କ ନାମ ଅଛି ଲିଷ୍ଟରେ, ତ ଆପଣ ନିଶ୍ଚିତ ଭାବରେ pmkisanଯୋଜନା.in ମାରି ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ଦେଖନ୍ତୁ, ସେଠି ଆପଣଙ୍କ ଲିଷ୍ଟରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣମାନେ ଦେଇ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ପ୍ରଥମ ଇନଷ୍ଟଲମେଣ୍ଟ ଆପଣମାନେ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କର ପେଣ୍ଡିଂ ଦେଖାଉଛି, ତାହେଲେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣମାନଙ୍କୁ ମିଳିବ। ଯଦି ଆପଣମାନଙ୍କୁ ଦେଖାଉନାହିଁ, ତାହେଲେ ଆପଣମାନେ ଏଠି କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ରହିଛି, ଯାହାକି ଆପଣମାନେ ଆପ୍ଲାଏ କରିଥିଲେ, ତ ସେଥିରେ କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଆପଣମାନେ ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, ଯଦି ଆପଣମାନେ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇବାକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏହିପରି ବି ସାମ୍ନାକୁ ଆସିପାରେ। ଯଦି ଆସେ, ଦେଖନ୍ତୁ, କିଛି ଦିନ ତଳେ ଯେଉଁ କିଛି ନ୍ୟୁ ଅପଡେଟ୍ ଆସିଥିଲା, ଆପଣଙ୍କର ଯଦି ଆଧାର କାର୍ଡ଼ ଲିଙ୍କ ନ ହେଇଥିବ କ୍ରେଡ଼ିଟ୍ କାର୍ଡ଼ରେ, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ବାହାରିପାରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣମାନେ ଚେକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏବେ ଯେଉଁ କିଷାନ ଉନ୍ନତି କଲେ, ଯାହାକି ମୋଦି ସରକାର କିଷାନ ପାଇଁ ଯେଉଁ ନ୍ୟୁ ଯୋଜନା ଯେଉଁ ବାହାର କରିଛନ୍ତି, ରବି ଫସଲକୁ ନଜର କରି ଏଇ ଯୋଜନା ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ଜଣେ କିଷାନ ଯଦି ଉନ୍ନତି କରୁଛି, ତାହେଲେ ଦେଶ ବି ଉନ୍ନତି କରିବ। ତ ସେଇ ସବୁକୁ ନଜର ରଖି ମୋଦି ସରକାର ଆପଣ ପାଇଁ ଏଇ ଯୋଜନାର ଯେଉଁ ଅନ୍ତର୍ଭୁକ୍ତ ଅଛନ୍ତି, ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରଶ୍ନର ସବୁଯାକ ଉତ୍ତର ଆପଣମାନେ ପାଇପାରିଥିବେ। ଦେଖନ୍ତୁ, ମୁଁ ଗୋଟାଏ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଜଣେ କିଷାନ ଭାଇ, ଯଦି ଆପଣ ଜଣେ ନୂଆ କରି ଭିଡ଼ିଓକୁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଅନ୍ତର୍ଭୁକ୍ତ ହେବା ପାଇଁ, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପାଇଁ ହେଲ୍ପ କରିପାରିବୁ, କାହିଁକିନା ଆମର କମିଟି ଅଛି, ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଦେଖନ୍ତୁ, ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ କିପରି ଅନ୍ତର୍ଭୁକ୍ତ ହେବେ, ଯାହାକି ପୁରା ପ୍ରୋସିଡ଼ିଓର ମୁଁ ଆପଣଙ୍କ ଆମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଡେସ୍କ୍ରିପସନ୍ ମୁଁ ଭିଡ଼ିଓ ଦେଇଦେଇଛି, ତ ଆପଣମାନେ ଚାହିଁଲେ ବି ସେଠି ଚେକ୍ କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଅଧିକ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଛୋଟିଆ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣମାନେ ସବୁ ଯାକ ଇନଫର୍ମେସନ୍ ଆପଣମାନେ ପାଇସାରିଥିବେ। ବାସ୍, ଇଏ ଥିଲା ଏକ ଛୋଟିଆ ଅପଡେଟ୍ଟା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବେ। ରହୁଛି।